ଆନନ୍ଦ ଟପ୍ପୋଙ୍କ ରହସ୍ୟମୟ ମୃତ୍ୟୁ ଉପରୁ ହଟିବ ତ ପରଦା? ଜଣେ ଡିଏସ୍ପି ପାହ୍ୟାର ଅଫିସର ବୋଲି ବୀରେନ୍ଦ୍ରଙ୍କୁ ସୁରକ୍ଷା ଦିଆଯାଉଛି କି? ଅଲିମ୍ପିଆନ ହୋଇଥିବାରୁ ଘଟଣାକୁ ଚାପି ଦେବାକୁ ପଡୁଛି କି ଚାପ? ହାଇକୋର୍ଟଙ୍କ ଛାଟ ପରେ ତନାଘନା କରୁଛନ୍ତି ଡିସିପି। ଡିସିପି ଅଫିସରେ ହାଜର ହେଲେ ଆନନ୍ଦଙ୍କ ବାପା, ମା, ଭାଇ। ବୀରେନ୍ଦ୍ର ଲାକ୍ରାଙ୍କ ବିରୋଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ହେଉ, ତୁରନ୍ତ ରାଜ୍ୟ ସରକାର ଏ ଘଟଣାରେ ଅଭିଯୁକ୍ତଙ୍କ ବିରୋଧରେ କଠୋର ପଦକ୍ଷେପ ନିଅନ୍ତୁ। ଏହି ମର୍ମରେ ଗୃହ ବିଭାଗର ପ୍ରମୁଖ ସଚିବଙ୍କୁ ଚିଠି ଲେଖି ଚାପ ପକାଇଛନ୍ତି ମୃତ ଆନନ୍ଦ ଟପ୍ପୋଙ୍କ ବାପା। ଅନ୍ତର୍ଜାତୀୟ ହକି ଖେଳାଳି ବୀରେନ୍ଦ୍ର ଲାକ୍ରା ଏବେ ଗୃହ ବିଭାଗ ଅଧୀନରେ ଡିଏସ୍ପି ଭାବରେ ନିଯୁକ୍ତି ପାଇଛନ୍ତି। ଘଟଣାରେ ତାଙ୍କର ପ୍ରତ୍ୟକ୍ଷ ସମ୍ପୃକ୍ତି ଥିବା ଅଭିଯୋଗ କରିଛନ୍ତି ଆନନ୍ଦଙ୍କ ପରିବାର ଲୋକେ। ଏନେଇ ମୁଖ୍ୟ ଶାସନ ସଚିବଙ୍କୁ ମଧ୍ୟ ଚିଠି ଲେଖିଛନ୍ତି ଆନନ୍ଦଙ୍କ ବାପା ମା। ଅନ୍ୟପକ୍ଷରେ ମୃତ ଆନନ୍ଦଙ୍କ ମା, ବାପା ଓ ଭାଇଙ୍କୁ ପଚରାଉଚରା କରିଛି ପୋଲିସ। ଡିସିପି ଅଫିସରେ ଅତିରିକ୍ତ ଡିସିପି ପଚରାଉଚରା କରିବା ସହ ସମସ୍ତଙ୍କର ବୟାନ ରେକର୍ଡ କରିଛନ୍ତି।
ଏଇଟା ପଚାରୁଥିଲେ ଯେ ମୁଁ ତ ଏବେ କହିପାରୁନାହିଁ ଭଲ କି ନା। ପଚାରୁଥିଲେ କି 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 ଘଟଣା ହେଲା ଏ ସବୁଟା ପଚାରୁଥିଲେ। ଫାଷ୍ଟରେ ତ ଏଫଆଇଆର ଦେଲୁ, ସେଇଟା ଆମକୁ ନେଲେ ନାହିଁ। ସେଇ କଥା ଏବେ ଆଉ ପୁଣି ସେଇଟା ରିପିଟ୍ କରିକି ପଚାରୁଛନ୍ତି। ଆମର ତ ଦୁଇ ଜଣର ଉପରେ ସନ୍ଦେହ ଅଛି, ମାଞ୍ଜି ଟେଟେ ଆଉ ବୀରେନ୍ଦ୍ର ଲାକ୍ରା। ଆନନ୍ଦ ତ ପାଟିତୁଣ୍ଡ କଥା କେବେ କହି ନଥିଲା।
ଆଜ୍ଞା।
ଆଉ ମୁଁ ତ କେବେ ଆଗରୁ ହେଲ୍ପ କହିଥିଲି ବୀରେନକୁ, ଯେମିତି ମୋ ପୁଅମାନଙ୍କୁ ଦୁଇଟା ପୁଅକୁ ଦେଖୁଥିଲି, ସେମିତି ବୀରେନ ଖେଲେ ପୁଅ ଭଳିଆ ଦେଖୁଥିଲି।
ଆପଣ ଦେଖୁଥିଲେ ବୀରେନ୍ଦ୍ରଙ୍କୁ?
ମୋର ଘର ଯାଉଥିଲା, ରହୁଥିଲା ନିଜେ।
ଆଜ୍ଞା। ଘଟଣା ଦିନ।
ହଁ, ଘଟଣା ଦିନ ସେଇ ନିଜେ ଜଣେଇଛି। ମୁଁ ପୁଅ ସାଙ୍ଗରେ ମୁଁ 10ଟାରେ 10 ବାଜିବ ପାଇଁ 10 ମିନିଟ୍ କି କେତେ ଥିଲା ଏତେ କହିପାରିବିନି, ସେଇ ଟାଇମ୍ରେ ମୁଁ ପୁଅ ସାଙ୍ଗରେ କଥା ହେଇ।
ଦେଖନ୍ତୁ, ଯାହା ଆଜି ମୁଁ ରିପୋର୍ଟ ଦେଇଛି ସେ ଅନୁସାରେ ଯଦି କାର୍ଯ୍ୟ ଅନୁଷ୍ଠାନ ହୁଏ ତ ନିଶ୍ଚୟ ମୁଁ ନ୍ୟାୟ ପାଇବି।
ପୋଲିସ ଆଜି ଡାକିଥିଲା, ପୋଲିସର କଣ ଆପଣଙ୍କର ପ୍ରଶ୍ନ ଥିଲା, କଣ ଉତ୍ତର ଥିଲା?
ହଁ, ଡିସିପି ନିଜେ ଡାକିଥିଲେ, ଡିସିପି ନିଜେ ଡାକିଥିଲେ ଆଉ ଡିସିପି ଡାକିବାରୁ ମୁଁ ଆସିଲି। ଯାହା ଯୋଉ ଘଟଣାଟା ହେଇଛି ସେଇ ଘଟଣାଟା ହିଁ ମୁଁ ଜଣେଇଛି, ଅଧିକା କିଛି ମୁଁ ଜଣେଇ ନାହିଁ। ଆକ୍ଚୁଆଲି ଫେବୃଆରୀ 28 ତାରିଖ 12ଟା ପରେ ମୁଁ ଖବର ପାଇଲି।
ତେବେ ସଠିକ୍ ଦିଗରେ ତଦନ୍ତ ପାଇଁ ପରିବାର ଲୋକେ ଆଶାବାଦୀ ଅଛନ୍ତି। ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ମାମଲା ରୁଜୁ କରି ପୋଲିସ ତଦନ୍ତ କରୁଥିବା ଘଟଣାରେ କ୍ଷୋଭ ମଧ୍ୟ ପ୍ରକାଶ କରିଛନ୍ତି। ତେବେ ଏଠି ପ୍ରଶ୍ନ, ବୀରେନ୍ଦ୍ର ଲାକ୍ରା ଜଣେ ଡିଏସ୍ପି ପାହ୍ୟାର ଅଧିକାରୀ ଥିବାରୁ ତାଙ୍କ ବିରୋଧରେ ମାମଲା ରୁଜୁ କରିବା ପାଇଁ ପୋଲିସ ପଛଘୁଞ୍ଚା ଦେଉଛି କି? ଅନ୍ୟପଟେ ଗତକାଲି ଆନନ୍ଦଙ୍କ ବାନ୍ଧବୀ ମଞ୍ଜିତ ଟେଟେ ଥାନାରେ ହାଜର ହୋଇଥିଲେ। ଆନନ୍ଦଙ୍କ ରହସ୍ୟଜନକ ମୃତ୍ୟୁ ମାମଲାରେ ମଞ୍ଜିତ ତାଙ୍କ ବାପାଙ୍କ ସହ ଇନଫୋସିଟି ଥାନାରେ ହାଜର ହୋଇଥିଲେ। ଥାନାରେ ମଞ୍ଜିତଙ୍କୁ ଜେରା କରିଛି ପୋଲିସ। ପୂର୍ବରୁ ଏହି ମାମଲାରେ ବୀରେନ୍ଦ୍ର ଲାକ୍ରା ମଧ୍ୟ ଇନଫୋସିଟି ଥାନାରେ ହାଜର ହୋଇଥିଲେ। 3 ଘଣ୍ଟା ଧରି ଷ୍ଟେଟମେଣ୍ଟ ରେକର୍ଡ କରିବା ପରେ ବୀରେନ୍ଦ୍ରଙ୍କୁ ଛାଡ଼ିଥିଲା ପୋଲିସ। ତେବେ ଏ ଘଟଣା ଆଗକୁ କି ମୋଡ଼ ନେଉଛି ତା ଉପରେ ହିଁ ନଜର। Bureau report, Odisha reporter.